ଇସ୍କନ ଟେମ୍ପଲ ଆସିଛୁ ବୁଲିବାକୁ। ଆମର ସାର୍ ଆଗରେ ଚାଲିଛନ୍ତି, ଆମେ ପଛ ଚାଲିଛୁ। ମନ୍ଦିରଟା ଦେଖିବାକୁ ପୁରା ସରୁ।
ପ୍ରଭୁ ଶ୍ରୀକୃଷ୍ଣଙ୍କ ବାସସ୍ଥାନ ଏଇଟା ଇସ୍କନ ମନ୍ଦିର ପୁନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ତାର ପରିବେଶଟା ବି କେତେ ପରିଷ୍କାର, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏପଟେ ହେଉଛି ଏଇଟା ପୁରା ରଜନୀଗନ୍ଧାର ଗାର୍ଡେନଟା। ଏଠି ହେଉଛି ଟୋଟାଲ ଏପଟେ ୱାଟର ଫାଉଣ୍ଟେନ୍। ଏଟା ହେଉଛି ୱାଟର ଫାଉଣ୍ଟେନ୍ ଟୋଟାଲ। ଏଠି ପ୍ରଭୁ ଶ୍ରୀକୃଷ୍ଣ ଗୋପାଳ ବାସୁକି।
ହାଏ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେକୃଷ୍ଣ। ଆମେ ଇସ୍କନ ମନ୍ଦିର ଆସିଛୁ ପୁଣି ଆଉ ଥରେ, କାହିଁକିନା ନୂଆ ବର୍ଷରେ ଜଗନ୍ନାଥଙ୍କୁ, ମହାପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ମୋର ଅତି ଗେହ୍ଲା ଅତି ଆଦରର ପ୍ରଭୁ ଶ୍ରୀକୃଷ୍ଣ ବାଲ ଗୋପାଳ, ତାଙ୍କୁ ଦର୍ଶନ କରିବା ପାଇଁ ଆସିବା କଥା, ଆସିପାରିନଥିଲୁ।
ଆମେ ଆସିନଥିଲୁ ନା ନୂଆ ବର୍ଷରେ,
ଆଜି ଫାଇନାଲ୍ ଠାକୁର ଡାକିଲେ, ଆଜି ଆସିଲୁ ଆମେ। କିଛି କହୁନି, କିଛି କହୁନି। କ'ଣ ଲେଖା ହେଇଛି ଉପରେ?
ବୃନ୍ଦା ଅଛି ପରା।
ହଁ।
ତୁଳସୀ ବୃନ୍ଦାବତୀ କାହିଁ ପାଣି ମଝିରେ ବସିଛନ୍ତି?
ଇଏରେ ମା ବୃନ୍ଦାବତୀ ଡିଜାଇନ କରାହେଇଛି, ଗୋଟେ ଡିଜାଇନରେ ଅଛନ୍ତି ଆଉ। କାହିଁକିନା ତାଙ୍କ ବିନା ପ୍ରଭୁଙ୍କର ପୂଜା ମାନେ ଅସମ୍ଭବ।
ରାଧାକୃଷ୍ଣ, ଜଗନ୍ନାଥ, ସୁଭଦ୍ରା ଆଉ ନିତାଇ। ଠାକୁରଙ୍କୁ ଡାକୁଛନ୍ତି, ହରେ କୃଷ୍ଣ ଭଜନ କରୁଛନ୍ତି। ବହୁତ ବଢ଼ିଆ।
ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି। ପ୍ରଭୁ ଶ୍ରୀ ବାଙ୍କ ବିହାରୀ ଶ୍ରୀକୃଷ୍ଣ ରାଧେ କୃଷ୍ଣ। ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ଦେଖନ୍ତୁ, ଇଏ ହେଉଛି ଇସ୍କନ ମନ୍ଦିର ଜଗନ୍ନାଥ।
ଚାଲ ଭିତରକୁ ଚାଲ। ଏମିତି ମନା ହେଇଛି ଫଟୋଗ୍ରାଫି, ଭିଡ଼ିଓ। ଏଇଠି ବନ୍ଦ କର, କିଏ ପଦେ କହିଦେବ, ସେଟା ଶୁଣିତେ ଭଲ ଲାଗିବନି। ଏଇଟା ପୁରା ଉପରର ଭ୍ୟୁଟା, ୱାଟର ଫାଉଣ୍ଟେନ୍।
ମାନେ ଏତେ ସୁନ୍ଦର ସନ୍ଧ୍ୟା ଟାଇମରେ ଆସିବ, ବହୁତ ସୁନ୍ଦର। ମୁଁ ଏଇଟା ଦିନ ବେଳାରେ ଛାଡ଼ିଥିଲି, କିନ୍ତୁ ଏବେ ସନ୍ଧ୍ୟା ବେଳର ଭିଡ଼ିଓଟା ଛାଡ଼ିବି, ଦେଖିବେ କେତେ ସୁନ୍ଦର ଲାଗୁଛି।
ରାତିରେ ଲାଇଟିଂଟା ଆହୁରି ବହୁତ ବଢ଼ିଆ ହେଇଛି।
ମୁଁ କେବେ ବି ସନ୍ଧ୍ୟାବେଳେ ଆସିନଥିଲି, ଏଇଥର ଆସିଲି, ବହୁତ ସୁନ୍ଦର ଲାଗୁଛି। ତାପରେ ଆପଣମାନେ ଦେଖିବେ।
ସେ ଆକ୍ଚୁଆଲି ଜାଗାଟା ଏତେ ଶାନ୍ତ ପରିବେଶ, ମାନେ ଆସିଲା ପରେ ଆପଣଙ୍କୁ ଏତେ ରିଲାକ୍ସ ଫିଲ୍ ହେବ। ପ୍ରକୃତରେ ମାନେ ଆପଣ ଅନୁଭବ କରିପାରିବେ ଯେ ପ୍ରକୃତରେ ଠାକୁରଙ୍କର ଆସ୍ଥାନ ଅଛି, ଠାକୁର ନିଜେ ଏଇଠି ପ୍ରତ୍ୟକ୍ଷ ଭାବରେ ଆବିର୍ଭାବ।
ସେଗୁଡ଼ା ସେତେବେଳେ ଯୋଉ ଗଜରା କରନ୍ତି ନା, ରଜନୀଗନ୍ଧା, ରଜନୀଗନ୍ଧା ଚାଷ କେତେ ସୁନ୍ଦର ହେଇଛି। ଏଥର ଯୋଉ ଦିନ ଆସେ ରାତିରେ ଆସିବ, ବହୁତ ବଢ଼ିଆ ଲାଗିବ।
ଜୟ ଜଗନ୍ନାଥ। ଆମେ ଏବେ ପୁନା ଇସ୍କନ ମନ୍ଦିରରୁ ବାହାରି ଯିବୁ। ମନ୍ଦିର ପରିବେଶ ତ ଆମକୁ ବହୁତ ଭଲ ଲାଗିଲା। ଆମେ ଆଗରୁ ଆସିଛୁ, କିନ୍ତୁ ରାତିରେ କେବେ ଆସିନଥିଲୁ। ରାତିରେ ଆସିଲୁ, ଠାକୁରଙ୍କ ଦର୍ଶନ କଲୁ ଆଉ ପୁରା ଟୋଟାଲ ମନ୍ଦିରଟା ବୁଲିଲୁ।
ମତେ ଏବେ ପୁରା ଇଚ୍ଛା ହଉଛି ରାତିରେ ହିଁ ବୁଲିବାକୁ ଏଠି ଆସିବାକୁ।
ଆସିବେ, ଆସିବେ। ଆଉ ଏଇଟା ଏତେ ବଢ଼ିଆ ପରିବେଶଟା, ସାମ୍ନାରେ ପୁରା ଅଛି ଗୋଟେ ଗାର୍ଡ଼େନ୍ ଭଳିଆ ଅଛି, ଆପଣ ଆରାମସେ ବୁଲିପାରିବେ, ସେପଟେ ବୁଲିପାରିବେ, ତିରୁପତିଙ୍କ ଦର୍ଶନ କରିବେ। ତିରୁପତିଙ୍କ ଦର୍ଶନ ବହୁତ ବଢ଼ିଆ ହେଇଛି। ଆଉ ମୋତେ ଏ ଜାଗାକୁ ଆସିବା ପାଇଁ ସବୁ ଏଇଥିପାଇଁ ବେଶୀ ଭଲ ଲାଗେ। ପ୍ରଥମତଃ ପ୍ରଭୁ ଶ୍ରୀକୃଷ୍ଣ, ରାଧାକୃଷ୍ଣଙ୍କର ତାଙ୍କ ଯେତେ ଥର ଆପଣ ଦର୍ଶନ କରିବେ, ମାନେ ମୋ ନିଜର ପର୍ସନାଲ୍ ଫିଲିଂ ଏହା, ମୁଁ ଯେତେ ଥର ଦର୍ଶନ କରେ ମୋତେ ଲାଗେ ଯେମିତି କି ମୋର ଅତି ନିଜର, ମାନେ ଅତି ନିଜର ନିଜର କେହି ଜଣେ ବହୁତ ଦିନ ପରେ ଦେଖାହେଲେ। ତାପରେ ତାଙ୍କ ପାଖରେ ଯିଏ ଅଛନ୍ତି, ଏପଟ ସାଇଡ଼୍ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ତ ହେଲେ ଆମର ପ୍ରଥମରୁ, ମାନେ ଜନ୍ମରୁ ସିଏ ହେଲେ ଆମର ଆରାଧ୍ୟ। ମୋ ପାଇଁ ଜଗନ୍ନାଥ କେବଳ ଖାଲି ଆରାଧ୍ୟ ନୁହନ୍ତି, ମୋ ପାଇଁ ସିଏ ବହୁତ କିଛି। ମାନେ ସିଏ ଜଣେ ବନ୍ଧୁ, ଜଣେ ଗୁରୁ, ସବୁ କିଛି। ଆଉ ଏମିତି ପ୍ରତ୍ୟେକଟା ପାଦରେ ମୁଁ ଯେତେବେଳେ ଠାକୁରଙ୍କୁ କିଛି ମାଗିନି, ମାଗିବା ପାଇଁ ନୁହଁ, କାହିଁକିନା ଆମେ ତାଙ୍କୁ କ'ଣ ମାଗିବୁ?
ଆଜି ଆମର ଗୋଟେ ଦୁଃଖ ରହିଗଲା, ଆମେ ଆସିଥିଲୁ ଯୋଉ ଆରତି ଦେଖିବା ପାଇଁ, କିନ୍ତୁ ଦେଖିପାରିଲୁନି।
ଯଦି ଆମେ ତାଙ୍କର ନିଜର ହେଇପାରିଲୁ। ଆଳତି ହେଇସାରିଲାଣି ଆଉ।
ସରିସାରିଥିଲା।
ତ ଦେଖି ଆପଣ ଦେଖିଲେ ଆପଣଙ୍କୁ କେମିତି ଲାଗିବ କ'ଣ ଜଣେଇବେ।
ଆପଣଙ୍କୁ ଦିନ ବେଳାର ଭିଡ଼ିଓଟି ଛାଡ଼ିଥିଲୁ।
ଆଉ ବାକି ଆଉ ଗୋଟେ ଭିଡ଼ିଓ ଅଛି, ଆଉ ଗୋଟେ ଅଛି, ସେଟା ବି ଦେଖିବେ କି ଖଡ଼କିର ଜଗନ୍ନାଥ ମନ୍ଦିର। ସେଠି ସବୁ ଜଗନ୍ନାଥ ଅଛନ୍ତି, ମହାଦେବ ଅଛନ୍ତି, ଗଣେଶ ଅଛନ୍ତି, ସାଇବାବା ଅଛନ୍ତି। ସେଠି ଗଲେ ଦେଖିବା। ତ ଚାଲୁ, ରଖିଲୁ। ଜୟ ଜଗନ୍ନାଥ, ଶୁଭରାତ୍ରି। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଯଦି ଆପଣଙ୍କୁ ଭଲ ଲାଗିଲା।
ସବସ୍କ୍ରାଇବ୍ ବି କରିବେ।
ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆମେ ଜାଣିବୁ, ଆମେ ଟିକେ ଉତ୍ସାହିତ ହେବୁ। ଆହୁରି ବହୁତ ଭଲ ଭଲ ଜାଗା ଅଛି, ବହୁତ କିଛି ଅଛି ଜଣେଇବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଆମେ ତ ଲକଡାଉନରେ ଏତେ ବୁଲି ନଥିଲୁ, ତଥାପି ଏଇଟା ଆମର ଫାଷ୍ଟ ଏଇଠିକୁ ଆସିଥିଲୁ।
ତାକୁ ସେୟାର କରିବୁ। ଆମେ ଏବେ ବୁଲାବୁଲି ଆରମ୍ଭ ହେଲା, ଏଇଟା ଆମର ପ୍ରଥମ ବୁଲିବାଟା।
ଯେହେତୁ ଆମର ଆରାଧ୍ୟ ପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି।
ଯିବା, ରାତି ହେଲାଣି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।